ଏହି ନିୟୁଜଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ କରନ୍ତୁ। ମଦ ବେପାରକୁ ବନ୍ଦ କରିବା ପାଇଁ ଗ୍ରାମର ମହିଳାମାନେ ଅଣ୍ଟା ଭିଡ଼ିଛନ୍ତି। ରାଜ୍ୟର ରାଜସ୍ୱ ବୃଦ୍ଧି ବଦଳରେ ପାରିବାରିକ କଳହ ମାତ୍ରାଧିକ ଓ ଚୋରହାରି, ଅନ୍ୟାୟ, ଅତ୍ୟାଚାର, ଦୁଷ୍କର୍ମ ସହିତ ଅକାଳ ମୃତ୍ୟୁ ସର୍ବାଧିକ। ଗ୍ରାମରେ ବହୁ ଦିନ ଧରି ମଦବେପାର କରି ଆସୁଥିବା ବେଳେ ଗ୍ରାମରେ ମହିଳାମାନେ ସୁରକ୍ଷିତ ନଥିବା ନେଇ ଆଜି ଗ୍ରାମର ଶହ ଶହ ମହିଳାମାନେ ଏକତ୍ରିତ ହୋଇ ଗ୍ରାମରେ ମଦ ବେପାରକୁ ବନ୍ଦ କରିବା ଲାଗି ଅଣ୍ଟା ଭିଡ଼ିଛନ୍ତି ଗ୍ରାମର ମହିଳାମାନେ, ଯାହାକି ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଜକର ଗ୍ରାମରେ ମହିଳା ସଂଘ ଏକାଠି ହୋଇ ଗ୍ରାମରେ ହୋଇଥିବା ବେଆଇନ ମଦ ବେପାରକୁ ବିରୋଧ କରି ପଂଚାୟତ ଅଫିସ ଘେରାଉ କରିବା ସହ ପଂଚାୟତ ଅଫିସ ଆଗରେ ନିଆଁ ଲଗାଇ ମଦ ବନ୍ଦ କରା ଯାଉ ବୋଲି ଚେତାବନୀ ଦେଇଥିଲେ। ଗ୍ରାମରେ ମଦ ପିଇ କିଛି ଯୁବକ ଗଣ୍ଡଗୋଳ କରୁଥିବା ବେଳେ ଗ୍ରାମର ଝିଅ ବୋହୂ ମାନେ ପଦାକୁ ବାହାରି ପାରୁନାହାନ୍ତି। ଯାହାକି ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ ଶୁଣୁନଥିବା ଗ୍ରାମର ମହିଳାମାନେ ଅଭିଯୋଗ କରିଛନ୍ତି। ଯଦି ଗ୍ରାମରେ ଥିବା ମଦ ଦୋକାନ ବନ୍ଦ ଯେଉଁ ପର୍ଯ୍ୟନ୍ତ କରାଯାଇନି ସେହି ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଆହୁରି ଜୋର କରିବୁ ବୋଲି ଚେତାବନୀ ଦେଇଛନ୍ତି ମହିଳା ସଙ୍ଗଠନ। ବିଭିନ୍ନ ଅଧିକାରୀଙ୍କୁ କହିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଏହି ସଂଗଠନର ଏହି ଅଭିଯାନକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ନିଆଁ ଜଳିବ।